ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଏବଂ ରାଧିକା ମର୍ଚାଣ୍ଟଙ୍କ ପାଇଁ ମୁମ୍ବାଇରେ ଏନଗେଜମେଣ୍ଟ ପାର୍ଟି। ଏହି ଭବ୍ୟ ପାର୍ଟିରେ ଯୋଗ ଦେଇଛନ୍ତି ଉଭୟ ପରିବାରର ସଦସ୍ୟ, ବନ୍ଧୁବାନ୍ଧବ ଏବଂ ବଲିଉଡର ବହୁ କଳାକାର। ଏହି ପାର୍ଟିରେ ରଣବୀର କପୁର, ଆଲିଆ ଭଟ୍ଟ, ରଣବୀର ସିଂ, ଜାହ୍ନବୀ କପୁର, ଜାହିର ଖାନ, ଅରମାନ ଜୈନ, ଅନିଶା ମାଲହୋତ୍ରାଙ୍କ ଛଡ଼ା ଆହୁରି ବହୁ କଳାକାର ଏବଂ ସେଲିବ୍ରିଟି ଯୋଗ ଦେଇଥିଲେ। ଗତକାଲି ରାଜସ୍ଥାନ ନାଥଦ୍ୱାରାର ଶ୍ରୀନାଥଜୀ ମନ୍ଦିରରେ ରାଧିକା ମର୍ଚାଣ୍ଟଙ୍କ ସହିତ ଅନନ୍ତଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। ରାଧିକା ହେଉଛନ୍ତି ଶୈଲା ଏବଂ ବୀରେନ ମର୍ଚାଣ୍ଟଙ୍କ ଝିଅ। ଅନନ୍ତ ଏବଂ ରାଧିକା ପରସ୍ପରକୁ ବେଶ କିଛି ବର୍ଷ ଧରି ଜାଣିଛନ୍ତି। ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ପାଠପଢ଼ା ଶେଷ କରିଛନ୍ତି। ଏହାପରେ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବିଭିନ୍ନ ବୋର୍ଡ ସହିତ ଯୋଡ଼ି ହୋଇଛନ୍ତି। ସେ ଅବଜିଓ ପ୍ଲାଟଫର୍ମ ଏବଂ ରିଲାଏନ୍ସ ରିଟେଲ ଭେଞ୍ଚର୍ସର ସଦସ୍ୟ ରହିଛନ୍ତି। ବର୍ତ୍ତମାନ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏନର୍ଜି ବିଜନେସ୍ର ନେତୃତ୍ୱ ନେଉଛନ୍ତି। ସେହିଭଳି ରାଧିକା ମର୍ଚାଣ୍ଟ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏବେ ସେ ଏନକୋର ହେଲ୍ଥ କେୟାର ବୋର୍ଡର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି।
अभिषेक मार।